ପାଣି ପାଇଁ ବ୍ଲକ ଆଗରେ ଧାରଣା ଦେଲେ ମହିଳା। ପାଣି ପାଇଁ ହନ୍ତସନ୍ତ ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ ବି ପାଣି ସମସ୍ୟା ସମାଧାନ ନ ହେବାରୁ ବାଧ୍ୟ ହୋଇ ଗରା ବାଲ୍ଟି ଧରି ବ୍ଲକ ଆଗରେ ଧାରଣା ଦେଲେ ମହିଳା। ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ଜାମୁଝରୀ ଗାଁର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାମୁଝରୀ ମଳିକ ସାହିରେ ଦୀର୍ଘ ଏକ ସପ୍ତାହ ଧରି ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ବହୁବାର ଜଣାଇଥିଲେ। ତେବେ ନ ଶୁଣିବାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଖାଲି ଗରା ଓ ବାଲ୍ଟି ଧରି ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଧର୍ମଶାଳା ବିଡିଓ ଦାବିପତ୍ର ଗ୍ରହଣ କରି ଏହାର ତୁରନ୍ତ ସମାଧାନ ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମହିଳାମାନେ ସେମାନଙ୍କ ଦାବି ପୂରଣ ନହେଲେ ତାଙ୍କ ପିଲା ଛୁଆଙ୍କୁ ଧରି ବ୍ଲକ ଆଗରେ ପୁନର୍ବାର ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପାଣି ନାହିଁ ବୋଲି ଆମେ ହଇରାଣ ହେଉଛୁ ପାଣି ପାଇଁ ବୋଲି ଆସିଥିଲୁ ସାର୍ ବିଡ଼ିଓ ପାଖକୁ।
କେତେ ପରିବାର ଆପଣ ଅସୁବିଧା ରହୁଛନ୍ତି?
ଆମେ ହେଉଛି ଅଛୁ 300 ଘର।
ବିଡ଼ିଓ ସାର୍ କ'ଣ କହିଲେ ଆପଣ?
ବିଡ଼ିଓ କହିଲେ ସାର୍ ଆମକୁ କହିଲେ ଯାଅ। ଆମେ ଅଭିଯୋଗ କଲୁ ସାର୍ଙ୍କୁ, ହେଉଛି ସାର୍ଙ୍କ ପାଖରେ କହିଲୁ ଯେତେବେଳେ କଥା, ସାର୍ କହିଲେ ହଉ ଯାଅ, ମୁଁ ବୁଧବାର ସୁଦ୍ଧା ତୁମ ଯୋଜନା କରିଦେବି।
ଯାଜପୁର ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।